ଏବଂ ପାକିସ୍ତାନ ମଧ୍ୟରେ ଏବେ ଯୁଦ୍ଧବିରତି ଘୋଷଣା ହୋଇଛି। ଉଭୟ ଦେଶ ମଧ୍ୟରେ ହୋଇଥିବା ଯୁଦ୍ଧରେ ପାକିସ୍ତାନକୁ ବଡ଼ ଧରଣର କ୍ଷତି ସହିବାକୁ ପଡ଼ିଛି। ୩ ଦିନରୁ ସାମାନ୍ୟ ଅଧିକ ଚାଲିଥିବା ଏ ଯୁଦ୍ଧରେ ପାକିସ୍ତାନକୁ ୪ ବିଲିୟନ ଡଲାର ଅର୍ଥାତ୍ 33,400 କୋଟିର କ୍ଷତି ସହିବାକୁ ପଡ଼ିଛି। ଏ ରାଶି ଆଇଏମ୍ଏଫ୍ ଠାରୁ ନିକଟରେ ମିଳିଥିବା 2.4 ବିଲିୟନ ଡଲାରର ଋଣଠାରୁ ଅଧିକ ରହିଛି। ଏଭଳି ସ୍ଥିତିରେ ପାକିସ୍ତାନ ପୁଣି ଥରେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ କିମ୍ବା ବିଶ୍ୱର ଅନ୍ୟ ପ୍ରମୁଖ ଏଜେନ୍ସିଙ୍କ ସାମ୍ନାରେ ଅର୍ଥ ଲାଗି ହାତ ପାତିବାକୁ ପଡ଼ିବ ବୋଲି ଆକଳନ କରାଯାଉଛି। ଗତ ମାସରେ ପହଲଗାମରେ ହୋଇଥିବା ଆତଙ୍କୀ ଆକ୍ରମଣ ପରେ ଭାରତ ପାକିସ୍ତାନକୁ କଡ଼ା ଜବାବ ଦେଇଥିଲା। ଭାରତ ଅପରେସନ ସିନ୍ଦୁର ଦ୍ୱାରା ପାକିସ୍ତାନ ଏବଂ ପିଓକେରେ ଥିବା ଆତଙ୍କୀ ଠିକଣା ଉପରେ ଟାର୍ଗେଟ କରିଥିଲା। ପାକିସ୍ତାନ ଏଥିରେ ଉତ୍କ୍ଷିପ୍ତ ହୋଇ ଭାରତୀୟ ସେନା ଏବଂ ସୀମାରେ ଲାଗିଥିବା ଗ୍ରାମଗୁଡ଼ିକର ସାଧା ନାଗରିକଙ୍କୁ ଆକ୍ରମଣ କରିଥିଲା। ପାକିସ୍ତାନର ଏହି ଆକ୍ରମଣକୁ ଦୃଢ଼ ଜବାବ ଦେଇଥିଲା। ଭାରତର ଏୟାର ଡିଫେନ୍ସ ସିଷ୍ଟମଗୁଡ଼ିକ ପାକିସ୍ତାନର ଆକ୍ରମଣକୁ ପ୍ରତିହତ କରିଥିଲା। ଆମେରିକା ଆନାଲିଷ୍ଟ ସହର ଖାନ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ସେୟାର କରିଛନ୍ତି। ଏ ସଂଘର୍ଷରେ ପାକିସ୍ତାନକୁ ପ୍ରାୟ ୪ ବିଲିୟନ ଡଲାର କ୍ଷତି ସହିବାକୁ ପଡ଼ିଛି। ମିଲିଟାରୀ ଅପରେସନରେ ପାକିସ୍ତାନ ପ୍ରତିଦିନ 25 ନିୟୁତ ଡଲାର ଖର୍ଚ୍ଚ କରିଛି। ସେହିଭଳି ଡ୍ରୋନ୍ ଏବଂ ମିସାଇଲ ଅପରେସନ ଲାଗି 300 ନିୟୁତ ଡଲାର, ସେୟାର ବଜାରରେ ହ୍ରାସ ଯୋଗୁଁ 2.5 ବିଲିୟନ ଡଲାର, ପିଏସ୍ଏଲ୍ ନିଲମ୍ବିତ ଯୋଗୁଁ 10 ନିୟୁତ ଡଲାର ଏବଂ ଏୟାରସ୍ପେସ୍ ବନ୍ଦ ହେବା ଯୋଗୁଁ 20 ନିୟୁତ ଡଲାର କ୍ଷତି ସହିଛି। ପାକିସ୍ତାନର ସ୍ଥିତି ଏବେ ଖରାପ ରହିଛି। ମୁଡିସ୍ ରିପୋର୍ଟ ମୁତାବକ ପାକିସ୍ତାନର ବିଦେଶୀ ମୁଦ୍ରା ଭଣ୍ଡାର ଦୁର୍ବଳ। ପାକିସ୍ତାନ ନିକଟରେ 15 ବିଲିୟନ ଡଲାରର ବିଦେଶୀ ମୁଦ୍ରା ଭଣ୍ଡାର ରହିଛି। ଭାରତ ନିକଟରେ 688 ବିଲିୟନ ଡଲାରର ବିଦେଶୀ ମୁଦ୍ରା ଭଣ୍ଡାର ରହିଛି। 1948 ପରଠୁ ପାକିସ୍ତାନ ଆମେରିକାଠାରୁ 40 ବିଲିୟନ ଡଲାରର ସହାୟତା ପାଇଛି। ସେଭଳି କାନାଡା, ବ୍ରିଟେନ, ୟୁରୋପ ଭଳି ଦେଶଗୁଡ଼ିକରୁ ପାକିସ୍ତାନ 55 ବିଲିୟନ ଡଲାରର ସହାୟତା ପାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।